ନୂଆ ରୂପ ପାଇବ ଓଡ଼ିଶାର ତିନି ପ୍ରମୁଖ ଶକ୍ତିପୀଠ। ଏହି ଶକ୍ତିପୀଠ ଗୁଡ଼ିକ ହେଉଛନ୍ତି କାକଟପୁରର ମା ମଙ୍ଗଳା, ବାଣପୁରର ମା ଭଗବତୀ ଓ ଭୂଷଣ୍ଡପୁରର ମା ଉଗ୍ରତାରାଙ୍କ ପୀଠ। ନୂଆ ରୂପରେ ଶୋଭା ପାଇବ ରାଜ୍ୟର ତିନି ପ୍ରସିଦ୍ଧ ଶକ୍ତିପୀଠ। ମଙ୍ଗଳା, ଭଗବତୀ ଓ ଉଗ୍ରତାରାଙ୍କ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ଯୁଦ୍ଧକାଳୀନ ଭିତରେ ଶେଷ ହେବ ସମସ୍ତ ପ୍ରକଳ୍ପ। ଏଥି ନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ସରିଛି। 5ଟି ଉପକ୍ରମରେ ଏହିସବୁ ପୀଠର ସୌନ୍ଦର୍ଯ୍ୟକରଣ କରାଯିବ। ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳ ଓ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ମଙ୍ଗଳାଙ୍କ ମନ୍ଦିରରେ ଖୋଣ୍ଡାଲାଇଟ୍ ପଥର ବିଛାଯିବା ସହ ରୋଷଘର ଏବଂ ଜଳ ନିଷ୍କାସନର ବ୍ୟବସ୍ଥାରେ ସୁଧାର ଅଣାଯିବ। ଏଥିସହିତ ସେବାୟତ ଭବନ, ଭୋଗ ଦୋକାନ, ଚନ୍ଦନଘାଟର ବିକାଶ, ଗୋଷ୍ଠୀ ଶୌଚାଳୟ, ଆଲୋକୀକରଣ, ବୃକ୍ଷରୋପଣ, ପାର୍କିଂ ସ୍ଥଳ ସହ କୋଣାର୍କ ପାର୍ଶ୍ୱ ରାସ୍ତାରେ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଓଡ଼ିଶା ସେତୁ ନିର୍ମାଣ ନିଗମ 12 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବ। ସେହିଭଳି ମା ଭଗବତୀଙ୍କ ପୀଠରେ ସିଂହଦ୍ୱାରଠାରୁ ଆରମ୍ଭ କରି ପରିକ୍ରମା, ଘାଟ, ଯାତ୍ରା ପଡ଼ିଆ, ବହୁମୁଖୀ ହଲ୍, ରାସ୍ତା ଓ ନଦୀଘାଟ ଆଦିର ବିକାଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ ତତ୍ତ୍ୱାବଧାନରେ ଓଡ଼ିଶା ସେତୁ ନିର୍ମାଣ ନିଗମ 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ସମ୍ପାଦନ କରିବ। ଅନ୍ୟପଟେ ମା ଉଗ୍ରତାରାଙ୍କ ପୀଠରେ ମନ୍ଦିରର ବିକାଶ ସାଙ୍ଗକୁ ପାର୍କିଂ, ଭୂଦୃଶ୍ୟ ଏବଂ ଯାତ୍ରା ପଡ଼ିଆ ସହିତ ପୋଖରୀର ମଧ୍ୟ ପୁନରୁଦ୍ଧାର କରାଯିବ। ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା 18 ମାସ ମଧ୍ୟରେ କାମ ଶେଷ କରାଯିବ। ଏହି ତିନି ପୀଠର ବିକାଶ ଯୋଜନାକୁ ଅନୁମୋଦନ କରିବା ସହ ନିର୍ଦ୍ଧାରିତ ସମୟରେ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସେବାୟତଙ୍କ ସହ ଆଲୋଚନା କରିଥିଲେ।